ପବନପୁତ୍ର ହନୁମାନଙ୍କର କୃପାରୁ ଏହି ପାଞ୍ଚୋଟି ରାଶି ହେବା ପାଇଁ ଯାଉଛନ୍ତି ମାଲାମାଲ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଏପରି ପାଞ୍ଚୋଟି ଦୁର୍ଲଭ ରାଶି ବିଷୟରେ ଜାଣିବେ, ଯେଉଁମାନଙ୍କର ଉପରେ ସଙ୍କଟମୋଚନ ହନୁମାନ କୃପା କରିଛନ୍ତି ଏବଂ ଏହି ଅଳ୍ପ ସମୟ ମଧ୍ୟରେ ଏହି ପାଞ୍ଚୋଟି ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ କମ୍ ସମୟରେ ଉନ୍ନତିର ଆଡ଼କୁ ଗତି କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଅଳ୍ପ ସମୟ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଏହି ପାଞ୍ଚୋଟି ରାଶିରେ ଅନ୍ତର୍ଭୁକ୍ତ ଥିବା ଲୋକମାନେ କିଭଳି ଭାବେ ସେମାନଙ୍କର ଜୀବନ ପୂରାପୂରି ଚେଞ୍ଜ ହେବାକୁ ଲାଗିବ। ସେମାନେ ବି ଯେଉଁ ଜିନିଷରେ ହାତ ଦେବେ, ସେ ସବୁ ଜିନିଷ ସୁନାରେ ପରିଣତ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖେ ଯେ ଯଦି ଆପଣମାନେ ଏହି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ମଙ୍ଗଳବାର ଦିନ ଯେକୌଣସି ମଙ୍ଗଳା ମନ୍ଦିର କିମ୍ବା ହନୁମାନ ମନ୍ଦିରକୁ ଯାଇ ସେଠାରେ ଆପଣ ଦୀପ ପ୍ରଦାନ କରନ୍ତୁ। ଆପଣଙ୍କ ପାଇଁ ଏହା ଖୁବ୍ ଭଲ ରହିବ। ଆପଣମାନଙ୍କୁ କହି ରଖୁଛି ଯେ ଏହି ପାଞ୍ଚୋଟି ରାଶି ଦୀର୍ଘ ଦିନରୁ ଆଶା କରିଥିବା ସବୁ ମନସ୍କାମନା ଏମାନେ ପୂରଣ କରିଦେଇପାରିବେ। ପବନପୁତ୍ର ହନୁମାନ ନିଶ୍ଚିତ ଭାବରେ ଏମାନଙ୍କର ସବୁ ଦୁଃଖ, ସବୁ ସମସ୍ୟାକୁ ହରଣ କରିନେଇ ସେମାନଙ୍କୁ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କୁ ନିଜର ମନୋବାଞ୍ଛା ପୂରଣ କରିଦେବେ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ପାଞ୍ଚୋଟି ରାଶି। ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ଅନ୍ତର୍ଭୁକ୍ତ ଥାଏ, ତେବେ ତଳେ କମେଣ୍ଟ ବକ୍ସରେ ଜୟ ହନୁମାନ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ପବନପୁତ୍ରଙ୍କର କୃପାରୁ ବା ହନୁମାନଙ୍କର କୃପାରୁ ଆପଣମାନେ ଆପଣଙ୍କ ମନୋବାଞ୍ଛା ପୂରଣ କରିପାରିବେ। ଯେକୌଣସି ବି କାର୍ଯ୍ୟ ଆପଣ ମନରେ ଭାବିଥିଲେ ବା କରିବାକୁ ଇଚ୍ଛା କରିଥିଲେ, ସେ ସବୁ କାର୍ଯ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଅତି ସହଜରେ ହୋଇଯିବ। ମନରେ ଭାବିଥିବା ସେ ସବୁ ମନୋବାଞ୍ଛା ଯାହା ଆପଣ ଭାବୁଥିଲେ ଯେ ଏହା କେବେ ବି ପୂରଣ ହୋଇପାରିବ ନାହିଁ, ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ସେ ସବୁଗୁଡ଼ିକ ପୂରଣ ହୋଇଯିବ। ଯଦି ଆପଣ କାହାକୁ କଷ୍ଟ ଦେଇଥିଲେ ଏବଂ ସେମାନଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଥିଲେ ଏବଂ ଆପଣ ଚାହୁଁଥିଲେ ଯେ ପୂର୍ବ ଭଳି ଆପଣଙ୍କର ସମ୍ପର୍କ ବନି ରହୁ ଏବଂ ଆପଣମାନେ ସେ ବନ୍ଧୁକୁ ବା ସେ ବ୍ୟକ୍ତିଙ୍କୁ ହରାଇବାକୁ ଚାହୁଁନଥିଲେ, ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଆପଣଙ୍କର ସାଥ ଦେବ ବା ଆପଣଙ୍କୁ ପୂର୍ବ ଭଳି ଭଲ ପାଇବାକୁ ଲାଗିବ। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟରେ ସେମାନେ ପବନପୁତ୍ରଙ୍କର କୃପା ବା ହନୁମାନଙ୍କର କୃପାରୁ ଉନ୍ନତିର ପାହାଚ ଚଢ଼ିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ଭବିଷ୍ୟତ ସୁନା ପରି ଚମକିବା ଲାଗି ଯାଉଛି। ଆଶା କରିଥିବା ସେ ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତାରେ ପରିଣତ ହେବ। ଖୁବ୍ କମ୍ ଦିନ ମଧ୍ୟରେ ସେମାନେ ଉନ୍ନତିର ସ୍ୱାଦ ଚାଖିବାକୁ ଲାଗିବେ। ସପ୍ତାହର ପ୍ରତି ମଙ୍ଗଳବାରଟି ଆପଣମାନଙ୍କର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଏହି ଦିନ ଆପଣମାନେ ଛୋଟ ପିଲାମାନଙ୍କୁ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ। ଦର୍ଶକ ବନ୍ଧୁ, ତୃତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ହନୁମାନଙ୍କର କୃପାରୁ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବେ ଏବଂ ସେମାନେ ଯଦି ପାର୍ଟି ପଲିଟିକ୍ସରେ ଯୋଗ ଦେଇଛନ୍ତି, ତେବେ ଏହି ବର୍ଷ ସେମାନଙ୍କୁ ସଫଳତାରୁ କେହି ବି ଅଟକାଇ ଦେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଚତୁର୍ଥରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ନିଜ କର୍ମରେ ସେମାନେ ଧ୍ୟାନ ଦିଅନ୍ତୁ। ଅଧିକ କ୍ରୋଧ ବା ଅଧିକ ରାଗ ନିଜ ମନ ଭିତରେ ନ ରଖି ଆପଣମାନେ ଅନ୍ୟକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କର ଖୁସିରେ ସାମିଲ ହୋଇ ସେମାନଙ୍କୁ ନିଶ୍ଚିତ ଭାବରେ ସୁଖ ପ୍ରଦାନ କରନ୍ତୁ ବା ସେମାନଙ୍କୁ ଖୁସି ଦିଅନ୍ତୁ। ଆପଣମାନେ ଅନ୍ୟ ଉପରେ ନ ରାଗି ଆପଣମାନଙ୍କର ଘରେ ଥିବା ସଦସ୍ୟମାନଙ୍କୁ, ବଡ଼ମାନଙ୍କୁ ସମ୍ମାନ ଏବଂ ଛୋଟ ପିଲାମାନଙ୍କୁ ସ୍ନେହ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ଆପଣା ଛାଏଁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ନମ୍ବର ଶେଷ ବା ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ପବନପୁତ୍ର ହନୁମାନଙ୍କର କୃପାରୁ ସେମାନଙ୍କର ସବୁ ଦୁଃଖ କଷ୍ଟ ବା ସବୁ ଶାରୀରିକ ପୀଡ଼ାକୁ ଖୁବ୍ କମ୍ ଦିନ ମଧ୍ୟରେ ଦୂର କରି ସେମାନେ ଚାହୁଁଥିବା ଜୀବନ ସେମାନେ ଅତିବାହିତ କରିବା ପାଇଁ ଯାଉଛନ୍ତି। ଅଜଣା ସୂତ୍ରରୁ ସେମାନଙ୍କୁ ଧନ ମିଳିବାକୁ ଯାଉଛି ବା ସେମାନେ ଯାହା ବି କିଛି ଆଶା କରିଥିଲେ ସେମାନଙ୍କର ଭବିଷ୍ୟତରେ ବା ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ବି କିଛି ପଦକ୍ଷେପ ସେମାନେ ପୂର୍ବରୁ ଉଠାଇଥିଲେ, ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହୋଇ ସେମାନଙ୍କୁ ଲାଭ ପ୍ରଦାନ ନିଶ୍ଚିତ ଭାବରେ କରିଦେବ। ଦର୍ଶକ ବନ୍ଧୁ, ଏହି ପାଞ୍ଚୋଟି ରାଶି ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଉନ୍ନତିର ଆଡ଼କୁ ଗତି କରିବେ ଏବଂ ସେମାନେ ନିଜ ଜୀବନରେ କିଭଳି ଭାବରେ ଉନ୍ନତି କରିବା ପାଇଁ ଯାଉଛନ୍ତି, ଅଳ୍ପ କିଛି ଦିନ ମଧ୍ୟରେ ସେମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭାବରେ ଏହାକୁ ଗୋଟେ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ଜୟ ହନୁମାନ କମେଣ୍ଟଟି କରି ରଖନ୍ତୁ। ଧନ୍ୟବାଦ।